ଦେଖନ୍ତୁ, ଆଜିର ଆମର ରୋଷେଇ ଆରମ୍ଭ ହେଇଗଲାଣି 5ଟା ବେଳୁ, ଏବେ 6ଟା ବାଜିଲାଣି। ଚିକି ଆମର ପରଟା କରୁଛି ଏବେ, କାହିଁକିନା 6ଟାରୁ 7ଟା ଟାଇମ୍ ହେଉଛି ଆମ ପରଟା ଟାଇମ୍। ତ ସେଥିପାଇଁ ଆପଣ ସବୁବେଳେ ପରଟାରୁ ହିଁ ଷ୍ଟାର୍ଟ ହେଉଛି। ଭିଡ଼ିଓ ଏଇ ଟାଇମ୍ରେ ଆରମ୍ଭ କରୁଛି। ତ ପିଙ୍କିର ଆଜି ହାତ ବିଞ୍ଚି ବୋଲି କହୁଥିଲା, ତାପରେ ବି ସେ କରୁଛି। ଗୋଟେ ଭିତରକୁ ଯିବା, ଦେଖିବା ଦିଦି କ'ଣ ଆଜି ରୋଷେଇ କରୁଛନ୍ତି। ଟିକେ ସାଇଡ଼୍ ଦିଅରେ ପିଲାମାନେ ସମସ୍ତେ। ନାନୁ, ଟିକେ ସାଇଡ଼୍। ଆମ ନାନୁ ଦେଖୁଛ, ନାନୁ ପୁରା ପୁଅ ପିଲା ହେଇ ବି ରୁଟି, ପରଟା, ଚକୁଡ଼ା ଠାରୁ ଆରମ୍ଭ କରି ଗୁଳା ସବୁ କରିଦେଉଛନ୍ତି। ବର୍ତ୍ତମାନ ଆମର ଚାଲିଛି କ'ଣ, ଡାଲ ଫ୍ରାଏ ବୋଧେ? ବର୍ତ୍ତମାନ ଡାଲ ଫ୍ରାଏ ଚାଲିଛି। ଏପଟରେ ଆମର କ'ଣ କୋବି ପନିର ନା କ'ଣ? ହଁ, କୋବି ପନିର। ଏପଟେ କୋବି ପନିର ଚାଲିଛି, ଉପରେ ତଳେ ଚାଲିଛି ଡାଲ ଫ୍ରାଏ। ଆଉ ଦେଖନ୍ତୁ ଆମ କିଚେନ୍, ଛୋଟ କିଚେନ୍ ପୁରା ବର୍ତ୍ତମାନ ପୁରା ଫୁଲ୍ ପ୍ୟାକ୍ ହେଇଯାଇଛି ପୁରା। ହଁ। କଣ୍ଢେଇରେ କରିବା କ'ଣ କରିବା? କଣ୍ଢେଇ ଠିଆ ହେଇଛି ମନ ଦୁଃଖ କରିକି ଭାଇ। କଣ୍ଢେଇ ସଜା ବ୍ୟାଗ୍ କାହିଁ? କଣ୍ଢେଇ ତ ଦେଖେନ୍, ବ୍ୟାଗ୍ ରଖିଦେଇଛି ହାତ ଧରିଛି। କଣ୍ଢେଇ ତା ବ୍ୟାଗ୍ ନାହିଁ, କଣ୍ଢେଇ ତା ବ୍ୟାଗ୍ ବାହାର କରି ହାତରେ ଗଳେଇ ଦେଲା, ଜାଣିବ କି ସେ ରେଡ଼ି ହେଲା ଦୋକାନ ଯିବା ପାଇଁ। ତ ଟିକେ ଛୁଙ୍କ ମରା ହେଇଗଲେ ଯିବା। ତ ଟିକେ ସମୟ ସେଥିପାଇଁ 5-10 ମିନିଟ୍ ଅପେକ୍ଷା କରୁ, ଦିଦି କହିଲେ। ତ ଦେଖନ୍ତୁ, ଆମ କିଚେନ୍ ପୁରା ଫୁଲ୍ ଏବେ ଅଛି। ଦେଖିବେ ଠିକ୍ ଯେତେବେଳେ ରୋଷେଇ ସରିଯିବ, ଆପଣ ଦେଖିବେ କି ପୁରା କିଚେନ୍ ଆମ ପିଲାମାନେ ପୁରା ସଫା କରିଦେଇଥିବେ। ତ ଏଇଟା ଆମ ସବୁଠୁ ଭଲ ଜିନିଷ, ଆମେ ସବୁବେଳେ ସଫା ସୁତୁରା ମେଣ୍ଟେନ୍ କରୁ। ଦେଖନ୍ତୁ, ଆମର ଚିମ୍ନି ବି ଗୋଟେ ଲାଗିଛି। ଯାହା ଆମ ଓନର୍ ଆମକୁ ବହୁତ ହେଲ୍ପ କରୁଛନ୍ତି, ଆମକୁ ସେତିକି ସୁବିଧା ଦେଉଛନ୍ତି। ନହେଲେ ବହୁତ ଆମେ ବହୁତ ଜାଗାରେ ଆମକୁ ଫେରିକି ଆସିଛୁ, କାହିଁକିନା ଓନର୍ ମାନେ ଆମକୁ ସପୋର୍ଟ କରନ୍ତି ନା ରୋଷେଇ କରିବା ପାଇଁ। ଆମେ ଆଉ ଆମ ପିଲାମାନଙ୍କୁ ବି ମାନିବାକୁ ପଡ଼ିବ, ବହୁତ କମ୍ ଜାଗାରେ ବି ସେମାନେ ସବୁ ଜିନିଷ କରିଦିଅନ୍ତି। ଦେଖନ୍ତୁ କେତେ କମ୍ ଜାଗା ଭିତରେ ସେମାନେ କରୁଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ଏଇ ଯେଉଁ ତାୱା ଦେଖୁଛନ୍ତି ନା, ତାୱାର ହିଟ୍ ଏତେ ଯେ ଆମ ଚିକିକି ମାନିବାକୁ ପଡ଼ିବ। ଚିକି ତା ପାଖରେ ବସି ସବୁବେଳେ କରୁଛି। ମାଲ ମାନିବାକୁ ପଡ଼ିବ ତାକୁ କି ତାର ହାତ ବହୁତ ତାତିଯିବ। ଆପଣମାନେ ଦେଖିପାରୁଥିବେ ହେଲା, ଫିଲ୍ କରିପାରୁଥିବେ, ବହୁତ ହାତ ତାତିଯିବ, ବହୁତ ହିଟ୍ ତା ବାହାରେ ଧୂଆଁ ବି ଦେଖିପାରୁଥିବେ। କିନ୍ତୁ ତାପରେ ବି ସେ କରେ, ସେଇଟା ବହୁତ ଭଲ ଲାଗେ। ତ ଏପଟରେ ଏଇ ରୋଷେଇ ଚାଲିଛି, ପୁରା କିଚେନ୍ ପୁରା ଫୁଲ୍ ଆମର। ଏଇଟା ହେଉଛି ଆମର ରୋଷେଇ ଟାଇମ୍ର, ସେଇ ରୋଷେଇ ଟାଇମ୍ର ଭିଡ଼ିଓ। ତ ଆଉ ଟିକେ ପରେ ଦେଖିବ, ରୋଷେଇ ଯେତେବେଳେ ସରିଯିବ, ଦେଖିବ ରୁଟି ଫୁଟି ସରିଯିବ, ପିଙ୍କି ଆଉ ଚିକି ପୁରା ଲାଗି ପଡ଼ିବ, ପଟାପଟ ପଟାପଟ ସଫା କରିଦେବେ, ପୁରା କ୍ଲିନ୍। ଆପଣଙ୍କୁ ଲାଗିବନି କିଛି ଏଠି ହେଇଥିଲା ବୋଲି ରୋଷେଇବାସ। ଟିକେ ନାନୁ ସାଇଡ଼୍ ମୋତେ ଟିକେ, ବାହାର ଯାଏ, ମୁଁ ଟିକେ ବାହାର। କ'ଣ କରିବି କଣ୍ଢେଇର? କଣ୍ଢେଇ କ'ଣ କହୁଛି କହ। ଯିବ ବାହାରିଲୁଣି ନା? କଣ୍ଢେଇର ଟାଇମ୍ ହେଇଗଲାଣି ନା, 6ଟା ବାଜିଗଲାଣି। ଦେଖନ୍ତୁ, 6ଟା ହେଲାଣି, କଣ୍ଢେଇ ଟାଇମ୍ ହେଇଗଲା। କଣ୍ଢେଇ ତ ସନ୍ଧ୍ୟା ଫନ୍ଧ୍ୟା ସାରି ହେଇଆ ତ ବ୍ୟାଗ୍ ହେଇ ଅଛି। ଆରେ କଣ୍ଢେଇ ବ୍ୟାଗ୍, ଏଇଟା ହେଉଛି ବ୍ୟାଗ୍ ହେଉଛି କଣ୍ଢେଇର ଫେମସ୍ ବ୍ୟାଗ୍। ସେ ବ୍ୟାଗ୍ ଧରିଲା ମାନେ ତା ଡ୍ୟୁଟି ଟାଇମ୍ ଆରମ୍ଭ ହେଇଗଲା, ବ୍ୟାଗ୍ ଧରି ବୁଲିବ। ବ୍ୟାଗ୍ କ'ଣ ଦେଖ, କଣ୍ଢେଇ ବ୍ୟାଗ୍ ଆଜି ଅନବକ୍ସ କରିବା, କ'ଣ ତା ଭିତରେ ଦେଖିବ। କ'ଣ ବ୍ୟାଗ୍?
କିଛି ନାହିଁ।
ଦେଖା ଟିକେ ବ୍ୟାଗ୍ ଖୋଲ। କଣ୍ଢେଇ ବ୍ୟାଗ୍ ଭିତରେ କ'ଣ ଅଛି ଆମେ ଦେଖିବା ଆଜି, ଦେଖିବା।
ଦେଖନ୍ତୁ, କିଛି ନାହିଁ।
କାଢୁନୁ, କ'ଣ ଅଛି?
ଖାଲି ମୋବାଇଲଟା ଅଛି, ମୋବାଇଲ ପାଇଁ ହିଁ ବ୍ୟାଗଟା ଯାଉଛି।
ମୋବାଇଲଟା ପାଇଁ ଖାଲି ବ୍ୟାଗ୍?
ମୋବାଇଲ ପାଇଁ ଆଉ କିଛି।
ତ ଡାଏରୀ ଗଲା କୁଆଡ଼େ?
ଡାଏରୀ ଅଛି।
ଆଗରୁ ଡାଏରୀ ପୁରଉଥିଲା ତାର, ମୁଁ ତ ଖେସେଇଲି ବୋଲି ବର୍ତ୍ତମାନ ତାର ଡାଏରୀ କାଢ଼ି ମୋବାଇଲ, ଆଉ ଟିକେ ଖେସେଇବି, ତାର ଖାଲି ମୋବାଇଲ ନେଇଯିବ ପୁଣି ଆଉ।
ଖାଲି ମୋବାଇଲ ପାଇଁ ହିଁ ମୁଁ ଡାଏରୀ ଯୋଉ ବ୍ୟାଗ ଆଣିଲି।
ଷ୍ଟାର୍ଟିଂରୁ କଣ୍ଢେଇ ଖାଲି ମୋବାଇଲ ନେଉଥିଲା କାଖରେ ଜାକିକି, ସେଥିପାଇଁ କହିଲି ବୋଲି ବ୍ୟାଗ୍ କିଣିଲା।
ନହେଲେ ମୁଁ ମୋବାଇଲ ଗଳି ପଡ଼ିଲା।
ହଁ।
ଭାଙ୍ଗିଯିବ, ସଇଲା ଗୋଟେ ବୋଲି।
ଚିକି ଦେଖନ୍ତୁ, ଚିକି କି ହସ ଦେଖ, ଚିକି ହସିଦେଲି ଆମର। ଚିକି ଖି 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 ହସୁଛି। କଥା ପଚରା ହବ ଗୋଟେ, ତାର ଗଲା ସଫା ଖତମ।
କହୁନୁ କଣ ଗୋଟେ ପଦ।
ଚିକି ସାଙ୍ଗ ନାହିଁ ବୋଲି ଚିକିର ମନ ଦୁଃଖ। ରୁବି ପଳେଇ ତା ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ବେଷ୍ଟି। ରୁବିର ଏକ୍ଜାମ୍ ଚାଲିଛି ବୋଲି ନାହିଁ ବୋଲି ଚିକି ତାର ମନ ଦୁଃଖ କରୁଛି ଏବେ, ନୁହଁ? ମନ ଦୁଃଖ କରୁନୁ? ରୁବି ଦେଖୁଥିବ ସେପଟେ। ହଁ, ଏବେ ମନ ଦୁଃଖ କରୁଛି, ଯେମିତି ଖାଲି ରୁବି ପଳେଇ ଆସିବ, ଗଲା ଝଗଡ଼ା। ମାନେ ଭାଇ, ଆମେ ଦିନେ ଆଇଲା ବେଳକୁ ତାଙ୍କ ମାଡ଼ଳ ମାନେ ଚପଲ, ଝାଡ଼ୁ, କଂସା ତାଟିଆ ଫୋପଡ଼ା ଫୋପଡ଼ି ଝଗଡ଼ା ତାଙ୍କର। ଆମେ ସବୁ କଂସା ତାଟିଆ ଲୁଚେଇ ଦଉ ସେ ଯେତେବେଳେ ଝଗଡ଼ା ଲାଗୁଛନ୍ତି। ହଁ, ସକାଳେ ଝଗଡ଼ା, ସନ୍ଧ୍ୟାବେଳକୁ କଢ଼ା କଟା, ତାପରେ ତାପରଦିନ କିଛି ନଥିବ, ପୁଣି ଯୋଉ କଥା ସେଇ କଥା, ସାଙ୍ଗସାଥି ହେଇଯାଇଥିବେ। ହଁ, ଯେଉଁଦିନ ଚିକେନ୍ ଦିନ ପଡ଼ିବ ସେଦିନ ମିଶିଯିବେ।
ନାଇଁ, ଏଇଟା ହେଲା ପ୍ରାକ୍ଟିସ କରୁଛନ୍ତି ହେଲା, ମାନେ ଶାଶୁ ଘର ଗଲେ କେମିତି ଝଗଡ଼ା କରି ପୁଣି ଥରେ ମିଶିଯିବା, ସେ ଦି ଜଣ ପ୍ରାକ୍ଟିସ ଚାଲିଛି।
ଆଚ୍ଛା, ଚାଲାଖିଆମି ଚାଲିଛି ତାରେ ଚିକି। ହଉ ହଉ, ସବୁ ଜିନିଷ ଚାଲୁ, ତା ସହିତ ଆମର କାମଦାମ ବି ସବୁ ଭଲେ ଭଲେ ଚାଲୁ। ତ ଏଇଟା ବହୁତ ଭଲ କଥା, ଦେଖିଦିଅନ୍ତୁ ଆମର। ନମସ୍କାର, ମୁଁ Subhrakant, welcome to my channel From Kitchen to Door।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ 8ଟା ବାଜିଲାଣି ଆଉ ଆମର ଡିନର୍ ଆଉ ଷ୍ଟାର୍ଟର ଦୁଇଟାଙ୍କ ଆସିଯାଇଛି ଅଲରେଡ଼ି। ତ ଦିଦି ତାଙ୍କର ଡିନର୍ ସବୁ ପ୍ୟାକିଂ କଲେଣି ଆଉ ଏପଟେ ଷ୍ଟାର୍ଟର ଚାଲିଛି, ଦେଖିପାରୁଥିବେ। ତ ମୋମୋ ଚାଲିଛି, ଏପଟରେ ଘୁଗୁନି ବି ଚାଲିଛି, କିନ୍ତୁ ପଡ଼ୁ
100 ଟଙ୍କା କମିଦେଲା ନା?
ଆସିବେ
ଠିକ୍ ଅଛି ବସ୍।
କ'ଣ କହିବେ?
ମୁଁ କହିଲି 100 ଟଙ୍କା।
ଇଏ ହେଉଛି ପଡ଼ୁ। ତ ସବୁ ଜିନିଷ ଚାଲିଛି, ଷ୍ଟାର୍ଟ ହେଇଗଲାଣି। ତ କ'ଣ କେମିତି ଯାଇ ତ ପଚାରିଲେ ବି ଜଣାପଡ଼ିବ। ଆଉ ଗୋଟେ କଥା ହେଉଛି କି ଏବେ ଦେଖିପାରୁଥିବେ କି ଆମର କୌଣସି ପ୍ରକାର ଫ୍ରାଏ ଆଇଟମ୍ ନାହିଁ, କାହିଁକିନା ଆମେ ଗ୍ୟାସ୍ ବହୁତ ଅସୁବିଧା। ତ ସେଥିଲାଗି ଫ୍ରାଏ ଆଇଟମ୍ ସବୁ ଆମେ ତାକୁ ମାନେ ସବୁ ବନ୍ଦ କରିଦେଇଛୁ ବର୍ତ୍ତମାନ କିଛି ସମୟ ପାଇଁ। ତ ବର୍ତ୍ତମାନ ଖାଲି ଏଇ ଯାହା ଆଇଟମ୍ ଷ୍ଟାର୍ଟରରେ ଅଳ୍ପ କିଛି ରଖୁଛୁ ଆଉ ଯାହା ଡିନର୍ ଉପରେ ଫୋକସ୍ କରୁଛୁ ଆମେ, କାହିଁକିନା ବହୁତ ଅସୁବିଧା, ଗ୍ୟାସ୍ କେଉଁଠି ମିଳୁନି ବହୁତ। କାଲି ଗୋଟେ ଗ୍ୟାସ୍ ଟାଙ୍କି ଆମେ 3000 ଟଙ୍କା ଦେଇ କିଣିଥିଲୁ। ତ ସେଥିପାଇଁ ସବୁ ଜିନିଷ କଣ୍ଟ୍ରୋଲ୍ କରି କରିବାକୁ ପଡ଼ିବ ଆମକୁ ହିସାବରେ। ଯେପର୍ଯ୍ୟନ୍ତ ଗ୍ୟାସ୍ ନର୍ମାଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମକୁ ହିସାବ କରି ସବୁ ଜିନିଷ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ଲୋକ ବି ଜଣେ ଜଣେ ଆସିଲେଣି ଅଲରେଡ଼ି। ତ ଦେଖାଯାଉ ଆଜି କ'ଣ ବେପାର ହେଉଛି। ଆଶା ତ ଅଛି ଭଲ ବେପାର ହେବ। ଜିନିଷ ବି ଆମେ କଣ୍ଟ୍ରୋଲ୍ କରି ଆଣିଛୁ। ଆଜି କୋବି ପନିର ଆଉ ନବରତ୍ନ ଛୋଲେ, ଡାଲ ଫ୍ରାଏ ସବୁ ଆଇଟମ୍ ହେଇଛି। ତ ଦେଖାଯାଉ କ'ଣ ହେଉଛି, ଲୋକ କେମିତି ଆସୁଛନ୍ତି ତ ନିଶ୍ଚୟ ଜଣେଇବି। ଆଜି ଆପଣଙ୍କୁ ଗୋଟେ ଦୁଃଖ କଥା କହିବି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଉଛି 9:30 ଆଉ ଆମ ଷ୍ଟଲ୍ କେତେ ଫାଙ୍କା। ମାତ୍ର 2 ଜଣ ଏବେ ଆସୁଛନ୍ତି, ସେ କ'ଣ ନେବେ ଠିକ୍ ନାହିଁ। ତ ପୁରା ଫାଙ୍କା ଦେଖନ୍ତୁ, କେହି ଜଣେ ନଥିଲେ, ଏଇ 2 ଜଣ ଏବେ ଆସିଛନ୍ତି। ତ ବର୍ତ୍ତମାନ ମାନେ ରସ୍ ଆୱାର କହିବାକୁ ଗଲେ ତ ଲୋକ ଏଇ ଟାଇମ୍ରେ ହିଁ ଆସନ୍ତି। ତ ବର୍ତ୍ତମାନ ଏଭଳିଆ ଫାଙ୍କା ଆଜି, ମାନେ ଲୋକ ଆଜି ଷ୍ଟାର୍ଟିଂରୁ ହିଁ ଚାଲିନାହାନ୍ତି। ତ ଆଜି ଗୋଟେ ଜିନିଷ ଭଲ ଲାଗୁନି କି ଭଲ ବେପାର ହେବ ବୋଲି। ତ ଷ୍ଟାର୍ଟର ବି ଏତେ ଭଲ ଯାଇନି, ଡିନର୍ ବି ସବୁ ରହିଲାଣି, ମାନେ ବହୁତ ଜିନିଷ ଥୁଆ ହେଇଛି। 9:30 ହେଇଗଲାଣି ଆସି, କ'ଣ କରିବ ଆଜି, ସେଇଟା ବହୁତ ଟେନସନ୍ ଲାଗୁଛି। ତ ଆଜି ଏମିତି ବେପାର ଆପଣମାନେ ଦେଖନ୍ତୁ, ଏତେ ଅସୁବିଧା ଭିତରେ ଆମେ କରୁଛୁ, ତାପରେ ବି ଆଉ ମାନେ କେହି ଆସୁନାହାନ୍ତି ଲୋକ। ତ ଏଇଟା ବହୁତ ଖରାପ ଲାଗୁଛି। କାଲି ହିଁ ଆପଣମାନଙ୍କୁ କହିଥିଲି କି 3000 ଟଙ୍କା ଦେଇ ଆମେ ଗୋଟେ ଗ୍ୟାସ୍ କିଣିଛୁ। 3000 ଭାବିପାରୁଛନ୍ତି ତ, ଗୋଟେ ଛୋଟ ସିଲିଣ୍ଡର, 14 କିଲୋ ସିଲିଣ୍ଡର ଆମେ 3000 ଟଙ୍କା ଦେଇ ଯଦି କିଣିଛୁ, ଆମେ କେତେ ସେଲ୍ କଲେ ଯାଇ ଆମେ ତାର ପଇସା ଉଠିପାରିବ? ତ ଏଇଟା ଆପଣମାନେ ଗୋଟେ ଆନାଲିସିସ୍ କଲା ଭଳିଆ ଜିନିଷ। ଆଉ ତାପରେ ବି ଦେଖନ୍ତୁ, ଆମ କଷ୍ଟମର ମାନେ ଆସୁନାହାନ୍ତି। ତ ଏଇଟା ତ ବହୁତ ଦୁଃଖର କଥା, ବହୁତ ଖରାପ ଲାଗୁଛି ଭାବିଲା ବେଳକୁ ବି କି ଏଭଳିଆ ପରିସ୍ଥିତିରେ ବି ମାନେ ଆମ କଷ୍ଟମର ମାନେ ଆସୁନାହାନ୍ତି। ତ ଜିନିଷ ଏତେ କଷ୍ଟରେ, ଏତେ ଅସୁବିଧା ଭିତରେ ତିଆରି କରି ଆଣୁଛୁ, କିନ୍ତୁ କେହି ଆସୁନାହାନ୍ତି ଭାଇ, କ'ଣ କରିବା କୁହନ୍ତୁ ତ? ବହୁତ ଦୁଃଖର କଥାଟା। ଦେଖିବା କ'ଣ ହେଉଛି। ଲୋକ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ମୋତେ ଲାଗୁନି ଆଜି ଏତେ ଭଲ ଲୋକ ଆସିବେ। ତଥାପି ଆଶା ତ ରହିବ, ଜିନିଷ ଭଲ ଭଲ ସରିଯାଉ ଭାଇ। ଆମର ଅଧିକ ଲୋକ ତ ନାହିଁ, ଆମେ ଅଳ୍ପ ଜିନିଷ ବି ଆଜି ଆଣିଥିଲୁ, ଏମିତି ନୁହେଁ ଯେ ବହୁତ ଜିନିଷ ଆଣିଥିଲୁ, ସବୁ ଜିନିଷ କମେଇ କମେଇ କ୍ୱାଣ୍ଟିଟି ଆଣିଥିଲୁ। ତ ତାପରେ ବି ଲୋକ ଆଜି ମୋଟେ ଦେଖାନାହାନ୍ତି, ପୁରା ଶୂନଶାନ ଆଜି, ବହୁତ କମ୍ ଲୋକ ଆଜି ଆସିଛନ୍ତି। ଦେଖନ୍ତୁ, ଏବେ କ'ଣ ଦୁଇ ଚାରି ଜଣ ଲୋକ ଆଇଛନ୍ତି। ବର୍ତ୍ତମାନ 10:30 ହେଲାଣି ଆସି। ଆଜି ପୁରା ବେପାର ଡାଉନ୍, ମୋଟେ କେହି ଲୋକ ଅଧିକ ନାହାନ୍ତି, ପୁରା ଫାଙ୍କା ଫାଙ୍କା। ତ ବହୁତ ଆଜି ମାନେ ମନ ଦୁଃଖ ବି ହେଉଛି ଭାଇ, ବହୁତ ଖରାପ ଲାଗୁଛି ଆଜି। ଜିନିଷ ଏଇଭଳିଆ ବେପାର ଆଜି ହେଲା, ମୋତେ ଭଲ ଲାଗିଲାନି, କାରଣ ଏତେ ଜିନିଷ ମାନେ ଆଜି ମୋଟେ ଭଲ ବେପାର ହେଲାନି ଭାଇ, କ'ଣ କରିବା? ଜିନିଷ ବହୁତ ରହିଲାଣି, ଏବେ ବି 10:30 ହେଲାଣି ଆସି। ଏବେ ହିଁ ଲୋକ ଏଇ ଦେଖୁଛନ୍ତି, ଚାରି ପାଞ୍ଚ ଜଣ ଠିଆ ହେଇଛନ୍ତି, ନହେଲେ ମୋଟେ ଆଜି ଲୋକ ଆସିଲେନି। ବର୍ତ୍ତମାନ ବାଜିଲାଣି 11ଟା ଆଉ ଆପଣ ଦେଖିପାରୁଥିବେ ଆମ ଦୋକାନ ବନ୍ଦ ହେଲାଣି ଆସି, କିନ୍ତୁ ଜିନିଷ ସରିଲା ନା ପଛ ଦେଖିପାରୁଥିବେ ପାଖାପାଖି 10-15 ପ୍ଲେଟ୍ ପାଖାପାଖି ଜିନିଷ ବଳିଲା ଆଜି। ତ ଯେଉଁଥିପାଇଁ ବହୁତ ମନ ଦୁଃଖ, ଏ ଲୋକ ମୋଟେ ଆସିଲେନି। ଆଉ ଯାହା ବି ବେପାର ହେଲା ବି ଭଗବାନ ଦୟାରୁ 10ଟା ପରେ ଯାଇ ଲୋକ ଆସିଲେ କିଛି। 10ଟାରୁ 10:30, 11ଟା ପର୍ଯ୍ୟନ୍ତ ଗୋଟେ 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 ଲୋକ ଆସିଲେ, ଯିଏକି କିଛି କିଛି ଅର୍ଡ଼ର ନେଲେ, ଯେଉଁଟାକି ଆମେ ବଞ୍ଚିଲା ଭଳିଆ ହେଇଗଲା। ତ ସେଲ୍ ବିଷୟରେ ଆଜି କହିବି, ଆଜି ମାତ୍ର 8000 ଟଙ୍କା ହେଇପାରିଲା, ତ ଯେଉଁଟାକି ବହୁତ କଷ୍ଟରେ ହେଇଛି ବେପାର ଆଜି। ଆମେ ଆଶା ବି ନଥିଲା କି ଏତେ ଆଡ଼େ ବି ଯିବ ବେପାର, କାହିଁକିନା ଲୋକ ମୋଟେ ଆସିନାହିଁ ଷ୍ଟାର୍ଟିଂରୁ, ପୁରା ଫାଙ୍କା, ଏତେ ଫାଙ୍କା ଆଜି ତ ଆମର ବିଶ୍ୱାସ ହେଉନି। ଆମକୁ ଲାଗିଲା ରବିବାର ଭଳି ଆଜି। କ'ଣ ପାଇଁ ଏତେ ଫାଙ୍କା ହେଲା କି ଜଣା ନାହିଁ। ହେଇଥାଇପାରେ ଇଦ୍ ପାଇଁ ହେଇଥାଇପାରେ, କାରଣ ଇଦ୍ରେ ବନ୍ଦ ଛୁଟି ଅଛି, ତ ଲୋକମାନେ ଘରକୁ ପଳେଇ ଯାଇପାରନ୍ତି ଏପଟରେ, କିମ୍ବା ହେଇଥାଇପାରେ ପ୍ରାଇସ୍ ପାଇଁ ପ୍ରୋବ୍ଲେମ୍ ହେଉଛି। ତ କ'ଣ ପ୍ରୋବ୍ଲେମ୍ ହେଉଛି, ଲୋକ ଆସିଲେନି, ଯେଉଁଟା ବହୁତ ଖରାପ ଲାଗିଲା ଆଜି। ସମସ୍ତ ମନ ଦୁଃଖ ଆଜି, ଷ୍ଟାର୍ଟର ବି ଭଲ ଯାଇନି।
ଆଉ ବର୍ତ୍ତମାନ ଦେଖନ୍ତୁ, ଧନ ତାର ଦୋକାନ ବନ୍ଦ କଲାଣି। ଆମେ ବନ୍ଦ ବାନ୍ଦ କଲୁଣି, 11ଟା ବାଜି ସାରିଲାଣି। ତ ଏବେ ଆଉ ଲୋକ ଆସିବା ତ ଚାନ୍ସ ନାହିଁ। ତ ବର୍ତ୍ତମାନ ଯିବା। ଭଲ ଲାଗିଲାନି ଆଜି ବେପାର, କ'ଣ କରିବା ଯେ ମୋ କଷ୍ଟମରମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ କି ଟିକେ ଆସନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆମେ ବହୁତ କଷ୍ଟରେ ଜିନିଷ ବନାଉଛୁ, ବହୁତ ଅସୁବିଧା ଭିତରେ ଏତେ ମ୍ୟାନେଜ୍ କରି ସବୁ ଜିନିଷ କରୁଛୁ। ଆପଣମାନଙ୍କର ସପୋର୍ଟ ଆମକୁ ଏଇ ଟାଇମ୍ରେ ନିହାତି ଦରକାର। ଆପଣମାନେ ଆସନ୍ତୁ, ଆମକୁ ସପୋର୍ଟ କରନ୍ତୁ।